ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଉ ଆଜି ଥିଲା ସୋମବାର। ମୁଁ ସୋମବାର ଦିନ ସାରା କୁଆଡେ ବାହାରକୁ ଯାଇନାହିଁ ଆଜି, କାହିଁକିନା ଯେମିତି ଖରା ହଉଥିଲା, ମତେ ଆଉ ଇଚ୍ଛା ହେଲାନି। ମୁଁ ଯୋଉ ଟିକେ କାମ ଯାଇଥିଲି, ପୁଣି ପଳେଇ ଆସିଥିଲି। ଆଉ ସେଥିପାଇଁ ଆଜି ଭ୍ଲଗ ଟିକେ ସକାଳୁ ଆରମ୍ଭ ହେଇନାହିଁ। ଆଉ ରୁମ୍ ଭିତରେ ଏଇଥିପାଇଁ ଆରମ୍ଭ ହଉଛି ଯେ କାହିଁକିନା ଏବେ ଟାଇମ୍ ହେଇଯାଇଛି 5:30, 6ଟା ଭିତରେ ହେଇଗଲାଣି। ତ ଆଜି ଯେହେତୁ ଅଫ୍ ଡେ ଥିଲା, କାରଣ ଆଜି ଇଦ୍ ଅଛି, ତ ସେଥିପାଇଁ ଆଜି ଅଫ୍ ଡେ ଥିଲା। ତ ଭାବିଲି ଯେ ଟିକେ ଆଜି ମହାପ୍ରଭୁଙ୍କୁ ଦେଖା କରିକି ଆସିବା, ମାନେ ଜାଣିପାରୁଥିବେ ଜଗନ୍ନାଥ ମହାପ୍ରଭୁ। ତ ଆମ ଏଠି ମୁଁ ଯଦି ଅଛି ବାଲେଶ୍ୱରରେ, ଏଇ ବାଲେଶ୍ୱରରେ ଗୋଟେ ଭଲ ମାନେ ମନ୍ଦିର ଅଛି, ଯୋଉଟାକି ଆପଣ ଜାଣିଥିବେ, ଯାହାକୁ କୁହାଯାଏ ଇମାମି ଜଗନ୍ନାଥ ମନ୍ଦିର। ସେ ଜଗନ୍ନାଥ ମନ୍ଦିରକୁ ମୁଁ ଏବେ ଯିବି। ତ ଆପଣମାନେ ଭ୍ଲଗରେ ଥାଆନ୍ତୁ, ମୁଁ ଆପଣଙ୍କୁ କିଛି ସିନେମେଟିକ ସହ ଟ୍ରାଭେଲିଂ ଭିଡିଓ ୱିଥ୍ ମନ୍ଦିରର ଫଟୋ, ଭିଡିଓ ସବୁ କିଛି ମୁଁ ଆପଣଙ୍କୁ ଭ୍ଲଗ ମାଧ୍ୟମରେ ଦେବି। ଠିକ ଅଛି, ଚାଲନ୍ତୁ ଏବେ ବାହାରିବା। ପୁରା ରେଡି ହେଇଯାଇଛି, ଏବେ ବାହାରିବା। ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛେ ହଉଛୁ ଇମାମି ଜଗନ୍ନାଥ ମନ୍ଦିର। ଆଉ ୱେଟ୍ କରନ୍ତୁ, ମୁଁ ଦେଖଉଛି। ଆମେ ଏଠି ମୁଁ ଏବେ ଅଛି, ପାର୍କିଂରେ ଅଛି ଏବେ। ଆଉ ମୋ ଲାଲ ପିଆରିକି ବି ଲଗେଇ ଦେଇଛି ଏବେ ଆସିକି ଏଠି। ଆଉ ଏଇଟା ହଉଛୁ ଆର ପାଟଟା ହଉଛୁ ଇମାମି ଜଗନ୍ନାଥ ମନ୍ଦିର, ଠିକ ଅଛି। ତ ଏବେ ଆମେ ଆ ଭିତରକୁ ଯିବା। ଆଉ ଭିତରକୁ ଯାଇକି ମୁଁ ମନ୍ଦିରର ଫୁଲ ଇଣ୍ଟେରିୟର ମାନେ ଦେଖଉଛି, ମାନେ ଚାରିପଟେ ଦେଖଉଛି। ବହୁତ ସୁନ୍ଦର ଲାଗେ। ରାତି ବେଳେ ଯୋଉ ଲାଇଟ୍ ଥାଏ ନା ତାର, ବହୁତ ସୁନ୍ଦର ଲାଗେ। ସେଇପାଇଁ ଆଜି ରାତିରେ ଆସିଛି, ନହେଲେ ଦିନ ବେଳେ ବି ଆସି ପାରିଥାନ୍ତା, ବଟ୍ ରାତିରେ ଆସିବାର ଫାଇଦା ଏଇଟା ଯେ ଲାଇଟ ର ମାନେ ଯୋଉ ସୁନ୍ଦରତା ଥାଏ ନା, ସେଟା ବହୁତ ସୁନ୍ଦର ଦେଖାଯାଏ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ମୁଁ ଗାଡି ପାର୍କ କରିଦେଇଛି, ଭିତରକୁ ଯିବା। ଆର ପଟେ ଗେଟ୍ ଟା ଅଛି ସେପଟେ, ଏଇପଟେ ଏଣ୍ଟ୍ରି ଗେଟ୍ ଟା ଅଛି। ତ ଆମେ ଏଇପଟେ ପଶିବା ଏବେ, ତାପରେ ଭିତରକୁ ଯିବା। ହଉ, ଏଇଟା ହଉଛି ମନ୍ଦିରର ବାହାର ମାର୍କେଟ, ଯୋଉ ଦୋକାନ ବଜାର ଅଛି ସବୁ ଏମିତି। ଫାଇନାଲି ଏବେ ଆମେ ଭିତରକୁ ଯିବା। ଆଉ ଏଇଟା ଗେଟ୍ ରହିଲା ତାର, ଦେଖାଉଛି ରୁହନ୍ତୁ। କଣ ଅଛି ଭିତରକୁ ଯିବା, ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଏବେ ଆମେ ଏଣ୍ଟ୍ରି କରୁଛେ ଭିତରକୁ। ଆଉ ଏଇଟା ରହୁଛି ତାର ଏଣ୍ଟ୍ରାନ୍ସ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଲାଇଟ୍ ଏକା ଦେଇକି। ମାନେ ଆହୁରି ଅଛି, ସେ ଚାଲିକି ଯିବା। ବହୁତ ଲୋକ ଆସିଛନ୍ତି ମନ୍ଦିରରେ ଆଜି ଛୁଟି ଦିନଟା ବି ଅଛି ନା, ଇଦ୍ ଥିଲା, ତ ସେଥିପାଇଁ ବହୁତ ଲୋକ ଆସିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି। ଯୋଉ ଲାଇଟ୍ ଯେମିତି ମନ୍ଦିରଟା ଦେଖାଯାଏ ନା, ବହୁତ ସୁନ୍ଦର ଦେଖାଯାଏ। ଭ୍ଲଗରେ ଥାଆନ୍ତୁ, ଚେକ୍ କରିବେ ଭିଡିଓଟା, ବହୁତ ସୁନ୍ଦର ଲାଗିବ। ଏପଟେ ବାହାର ଗୋଟେ କିଛି ଦୃଶ୍ୟ ଦେଖ। ଏଇଠୁ ଆମେ ଭିତରକୁ ପଶିବା, ତ ଜୋତା ଏକା ରଖିକି ପଶିବା ସେପଟୁ। ଆଉ ଯେମିତି ପୁରୀ ମନ୍ଦିର ଯେମିତି ପୁରା ସେମିତି ଦେଖାଯାଏ ଦେଖ। ତ ପ୍ରଥମେ ଆମେ ଯିବା, ଆଗେ ଜୋତାଟା ରଖିଦବା। ଆଉ ଜୋତାଟା ରଖିଦେଇକି ତାପରେ ପଛରେ ଏଠି ହାତ ଫାତ ଟିକେ ଧୋଇବା, ମେସିନ୍ ଏକା ଅଛି ଏଇଠି। ହାତ ଏକା ଧୋଇ ଧୁଆଇକି ତା ଭିତରକୁ ପଶିବା ସେପଟେ। ଆଉ ଫାଇନାଲି ଆମେ ଏଇଠି ହାତ ଏକା ଧୋଇଦେଲେ, ହାତ ମୁହଁ। ଏବେ ଏଇଠି ଟିକେ ଜିନ୍ସ ସବୁ ଉଠେଇକି ଗୋଡ ଏକା ଧୋଇଦେଲେ। ଆମେ ଏବେ ଗୋଡ ଏକା ଧୋଇ ସାରିକି ଏବେ ଆମେ ଭିତରକୁ ଯିବା। ଚାଲନ୍ତୁ, ବାହାରେ ତ ବହୁତ ସୁନ୍ଦର ଦେଖାଯାଉଛି, ଭିତରକୁ ଯିବା ଟିକେ ମହାପ୍ରଭୁଙ୍କ ଦର୍ଶନ କରିବା। ଆଉ ଏଇଠି ଦେଖ।
ହଁ, ମୁଁ ମାନେ ଏମିତି କହିବାର ମାନେ କୁହ କୁହ।
କେତେ ସୁନ୍ଦର ଦେଖାଯାଉଛି ଚାରିଆଡେ।
ମୁଁ ତ ଧୋଇ ଧୋଇ ତ ଆଇଲି।
ଆଜି ଭିଡ ଅଛି। ତ ଏବେ ଭିତରକୁ ଯିବା ଆମେ। ଦେଖ, ଏଇଠି ଯିବା ଭିତରକୁ, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଚାରିଆଡେ। ସେଇପାଇଁ ରାତି ବେଳେ ଆସିବା ପାଇଁ ମାନେ ଆଜି ଭାବିଲି ଏଇଥିପାଇଁ, ଲାଇଟ୍ ପାଇଁ। ସେପଟେ କଣ ପ୍ରୋଗ୍ରାମ ହଉଛି।
ତ ଚାଲନ୍ତୁ ଏବେ ଉପରକୁ ଯିବା। ହଉ, ଠିକ ଅଛି, ଭିତରେ ତ ମୋବାଇଲ ଏଲାଉ ନାହିଁ, ତ ବାହାରକୁ ବାହାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ ପୁଣି କଣ୍ଟାକ୍ଟ। ସାଙ୍ଗମାନେ ଦେଖିଲେ, ଏବେ ଆମେ ଭିତରକୁ ଯାଇଥିଲୁ, ଠାକୁରଙ୍କ ଦୁଆର ହେଇକି ଏବେ ଆସିଲୁ ବାହାରକୁ। ଚାଲନ୍ତୁ ଆଉ ଟିକେ ବାହାରର ନଜାରା ଟିକେ ଦେଖିବା ସବୁଆଡେ। ମଣ୍ଡେଟା ଅଫ୍ ଡେଟା ବି ଅଛି, ମଣ୍ଡେଟା ବି ଅଛି, ସେଥିପାଇଁ ବହୁତ ଭିଡ଼ ହେଇଯାଇଛି ଟିକେ। ଆଉ ସବୁ ନଜାରା ଦେଖନ୍ତୁ ବାହାରୁ। ଏପଟେ ଠାକୁର ଅଛନ୍ତି, ଯେଠି ମୁଁ ପ୍ରଣାମ କରି ଗଲି। ଏବେ ମନ୍ଦିର ପରିକ୍ରମାଟା ବି ହେଇଗଲା ମୋର। ଆଉ ସାଇଡରେ ବହୁତ ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର। ଆଉ ଲାଇଟ୍ସ ମାନେ ଏତେ ସୁନ୍ଦର ଦେଖାଯାଉଛି, ଯେତିକି ଫଟୋ ଉଠେଇବି ଇନଷ୍ଟାଗ୍ରାମକୁ ଯାଇକି ଆପଣ ଚେକ୍ କରିପାରିବେ ହଉଛି ଇନଷ୍ଟା ଆଇଡିକୁ। ଆଉ ଏଇଟା ସବୁ ଗାର୍ଡେନର ଭ୍ୟୁ ଦେଖନ୍ତୁ। ରାତି ବେଳେ ସବୁ ଗାର୍ଡେନର ଭ୍ୟୁଟା ଲାଇଟ୍ ପଡ଼ିଲା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏପଟେ ବି ଗୋଟେ ଟେମ୍ପଲ ଅଛି। ଏ ମନ୍ଦିର ଭ୍ୟୁଟା ଦେଖନ୍ତୁ, ଲାଇଟ୍ ଯେତେବେଳେ ପଡୁଛି ପୁରା ଧାର ଧାରର ଲାଇଟ୍। ଆଉ ଦେଖନ୍ତୁ ପୁରା ମାନେ ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁଠୁ ଇଣ୍ଟରେଷ୍ଟିଂ ଲାଗେ ଏଇ ଜିନିଷଟା ଯେ ତଳେ ଯୋଉ ଅଣ୍ଡରଗ୍ରାଉଣ୍ଡ ଦେଇଛନ୍ତି ଲାଇଟ୍ ସବୁ, ଟ୍ୟୁବ୍ ଲାଇଟ୍ ଏଇଆ ସୁନ୍ଦର ଲାଗେ। ଏଇ ଯୋଉ ଟ୍ୟୁବ୍ ଲାଇଟ୍ ଦିଆଯାଇଛି ନା, ଏଇଟା ବହୁତ ୟୁନିକ୍ ଲାଗେ, ବହୁତ ସୁନ୍ଦର ଲାଗେ, ଯେଉଁଟାକି ମାନେ ଲାଇଟ୍ ରିଫ୍ଲେକ୍ଟ ହେଉଛି ମନ୍ଦିର ଉପରକୁ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କିଛି ସିନେମେଟିକ୍ ଦେଖାଉଛି ଏଇ ମନ୍ଦିର ପରିସର, ମାନେ ଯେଟା ମାନେ ଦେଖିତେ କ୍ୟାମେରା ତ ଏତେ କ୍ଲିୟର ଦେଖାଯିବନି, ବଟ୍ ମାନେ ନିଜ ଆଖିରେ ଦେଖିବା ଯୋଉ ମଜା ଅଛି, କ୍ୟାମେରା ଏତେ କ୍ଲିୟର ଦେଖାଯିବନି। ଫିର୍ ବି ମୁଁ ଆପଣଙ୍କୁ ଟ୍ରାଏ କରୁଛି ସବୁଠୁ ଭଲ ସିନେମେଟିକ୍ ଦେବା ପାଇଁ। ବ୍ଲଗରେ ଯୋଡ଼ିକି ଥାନ୍ତୁ, ମୁଁ ଆପଣଙ୍କୁ ଭଲ ସିନେମେଟିକ୍। ସାଙ୍ଗମାନେ, ଏବେ ଦେଖିଲେ ଆମେ ଇମାମି ମନ୍ଦିର ବାହାରେ ଠିଆ ହେଇଛେ, ମନ୍ଦିର ତଳେ। ମାନେ ମନ୍ଦିରଟା ଏଇଟା ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ସବୁ ଲାଇଟ୍ ଯୋଉ ପଡ଼ିଛି, ମାନେ କ୍ୟାମେରା ଏତେ କ୍ଲିୟର ଦେଖାଯାଉଥିବ ନା ଜାଣିନାହିଁ କ୍ଲିୟର, ବଟ୍ ବହୁତ ସୁନ୍ଦର ଲାଗୁଛି। ଆଉ ମାନେ ଏବେ ମନ୍ଦିର ଭିତରୁ ଆମେ ଆସି ସାରିଲେ ବି ବାହାରେ ଯୋଉ ଛିଡ଼ା ହେଇଛେ, ମାନେ ଏତେ ସୁନ୍ଦର ପବନ ଦଉଛି ଏଠି, ଏତେ ସୁନ୍ଦର ଲାଗୁଛି, ମାନେ ଯିବା ପାଇଁ ଇଚ୍ଛା ହଉନି। ଜାଗାଟା ବି ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ମାନେ ଏଇ ଯୋଉ ମାନେ ଥଣ୍ଡା ଥଣ୍ଡା ପବନ ବି ଲାଗୁଛି ଏଠି, ମାନେ ଟୋଟାଲି ଇରିଟେଟ୍ ଲାଗିବନି, ବହୁତ ସୁନ୍ଦର ଲାଗୁଛି। ଯିବା ପାଇଁ ଇଚ୍ଛା ହିଁ ହଉନାହିଁ ଏଠି। ମାନେ ଗରମ ଦିନ ଫିଲ୍ ହଉନି, ଏଠି ଗରମ ଲାଗୁଛି ବୋଲି ଫିଲ୍ ହଉନାହିଁ। ଏ ଯୋଉ ଗରମ ପାଇଁ ସବୁ ପକା ହେଇଛି, ଲୋକ ଚାଲିକି ଯିବେ ବୋଲି ପାଣି ଢାଳା ହେଇଛି, ଥଣ୍ଡା ଲାଗିବ। ମାନେ ଟାଇଲ ଲୋକ ଚାଲି ପାରିବେନି ବୋଲି ଏଇଗା ସବୁ ଚାଲିକି ଯିବେ, ସେ ପାଇଁକା ପକା। ଚାଲନ୍ତୁ, ଆପଣ ଏବେ ସିନେମେଟିକ ବି ଦେଖିଲେ, ଭଲସେ ଏନ୍ଜୟ କଲେ ମନ୍ଦିର ଯୋଉ ବ୍ଲଗଟି ଥିଲା। ଆଉ ଚାଲନ୍ତୁ, ଏବେ ଏଠୁ ଆମେ ବାହାରିବା, ଟାଇମ ବି ବହୁତ ହେଇଗଲାଣି, ରୁମକୁ ଗଲେ ପୁଣି ରୋଷେଇବାସ କରିବା। ତ ଏବେ ବାହାରିବା ଆମେ ଏଇଠୁ ମନ୍ଦିରରୁ। ରୋଡର କିଛି ସିନେମେଟିକ ଆପଣଙ୍କୁ ଦେଖେଇବି, ତାପରେ ରୁମ୍ ପହଞ୍ଚି ଏକାଥରେ ବ୍ଲଗଟିକୁ ଏଣ୍ଡ କରିବା। ଆଉ ଠିକ ଅଛି, ଚାଲନ୍ତୁ। ଫାଇନାଲ ସାଙ୍ଗମାନେ, ଏବେ ଆମେ ବାହାରକୁ ବାହାରି ଆସିଛେ। ଆଉ ଜୋତା ବି ନେଇଗଲେ, ଜୋତା ନେଇଗଲେ ଆସିକି। ତାପରେ ଏବେ ସେଠି ଦଉଥିଲେ ପ୍ରସାଦ, ଆମେ ପ୍ରସାଦ ଦେଖନ୍ତୁ, ଏଟା ହଉଛି ଜୋତା, ଫ୍ରି ଜୋତା ଷ୍ଟାଣ୍ଡ। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, ମୁଁ ଟିକେ ଲାଇଟଟା କମାଇ, ଅନ୍ନ ପ୍ରସାଦ ଆଣ୍ଡ ଖଜା ପ୍ରସାଦ। ଏଠି ସବୁ ମାନେ ଭୋଗ ମିଳେ ଆଉ ଟଙ୍କ ତୋରାଣି ମିଳୁଛି। ଦେଖନ୍ତୁ ଏଇଠି, ଏଠି ଟଙ୍କ ତୋରାଣି ମିଳୁଛି। ଟଙ୍କ ତୋରାଣି ଯାହାର ପ୍ରାଇସ୍ ହଉଛି ମାତ୍ର 5 ଟଙ୍କା। ଚାଲ ଭାଇଙ୍କ ସାଙ୍ଗେ କଥା ହବା। ଭାଇ, ଟଙ୍କ ତୋରାଣି କେତେ? 5 ଟଙ୍କା?
ଗ୍ଲାସ ଅଛି।
ଆଉ ହବନି?
ଆମକୁ ଦିଟା ଦିଅ, ତାପରେ ଗୋଟେ ଗ୍ଲାସ।
ଆଉ ଗ୍ଲାସ୍ ନାହିଁ?
ନାଇଁ, ଆଣିଥିଲି।
କେତେ ସମୟ ଲାଗିବ କି? ତ ଆମ ଭାଗ୍ୟରେ ଆଜି ଟଙ୍କ ତୋରାଣି ନଥିଲା। ଆମେ ଆସିଲେ ଅଙ୍କଲ ପାଖକୁ, ଦେଖିଲା ବେଳକୁ ଟଙ୍କ ତୋରାଣି ତାଙ୍କ ଗୋଟେ ଗ୍ଲାସ୍ ଥିଲା। ତ ସେ ଗ୍ଲାସ୍ ନାହିଁ, କିନ୍ତୁ ତୋରାଣି ଅଛି, ଟଙ୍କ ତୋରାଣି, କିନ୍ତୁ ଗ୍ଲାସ୍ ନାହିଁ। ଠିକ ଅଛି, ନେକ୍ସଟ କେବେ ଆଉଥରେ ଆସିଲେ ପିଇବା ଆଉ, କାରଣ ଲେଟ୍ ବି ହେଲାଣି, ଆମେ ଯିବା ବାହାରିବା ଏଇଠୁ। ଆଉ ଭ୍ୟୁ ଦେଖି ଦିଅନ୍ତୁ, ଏପଟେ ଏମିତିକା ସବୁ ରହିଲା ବାହାରର ସବୁ ନଜାରା। ଏଠି ଦଉଥିଲେ ଟଙ୍କ ତୋରାଣି ଆଉ 5 ଟଙ୍କା ଲାଗେ, କିନ୍ତୁ ଆମର ଗ୍ଲାସ୍ ନାହିଁ ଯେହେତୁ ଆଜି ତ ଆମେ ପିଇ ପାରିବାନି। ନେକ୍ସଟ କେବେ ଯେବେ ଆଇବା ପୁଣି ସେତେବେଳେ ପିଇବା ଆଉ, ଠିକ ଅଛି। ତାପରେ ଏଇଟା ରହିଲା ଏକ୍ଜିଟ୍ ଗେଟ୍ଟା, ଏପଟେ ରହିଲା ସବୁ। ଆଉ ଚାଲ ବାହାରକୁ ଯାଇକି ମୁଁ ଆପଣଙ୍କ ସାଙ୍ଗେ କଥା ହଉଛି। ସାଙ୍ଗମାନେ, ଫାଇନାଲି ଏବେ ଆମେ ବାହାରକୁ ପଳେଇ ଆସିଛେ। ଆଉ ଗେଟ୍ ଏଇଟା ଥିଲା ଏଣ୍ଟ୍ରାନ୍ସ, ଏପଟେ ଥିଲା ଏଣ୍ଟ୍ରାନ୍ସ ଭିତରକୁ, ସେପଟେ ଯାଇ ଜୋତା ରଖିକି ଭିତରକୁ ଯିବାଟା। ଆଉ ଏଇଟା ରହିଲା ମାର୍କେଟଟା ପୁରା ରହିଲା ଏଇଠି। ଆଉ ବାସ୍, ଆଜି ପବନଟା ବି ବଢ଼ିଆ ଦଉଛି, କାହିଁକିନା ପାଗଟା ବର୍ଷା ପାଗଟା କରିଛି, କିନ୍ତୁ ପବନଟା ବି ବଢ଼ିଆ ଦେଇଛି। ତ ଚାଲନ୍ତୁ, ଏବେ ଆମେ ଗାଡ଼ି ଖୋଲିବା ଆମ ଲାଲପେରିକି। ଲାଲପେରି ଖୋଲିକି ତାପରେ ରାସ୍ତାରେ ଯିବା, ପୁଣି ରୁମ୍ ପହଞ୍ଚିଲେ ଆପଣଙ୍କ ସାଙ୍ଗେ କଥା ହେବି। ଠିକ୍ ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ଆମେ ମନ୍ଦିର ବାହାରେ ଲାଲପେରି ପାଖରେ ପହଞ୍ଚି ଯାଇଛେ, ପାର୍କିଂ ଯେଉଁ ଥିଲା। ଏବେ ଆମେ ଲାଲପେରିକୁ ଖୋଲିକି ବାହାରକୁ ଯିବା। ଚାଲନ୍ତୁ, ରାସ୍ତା ସବୁ ଦେଖା ହବ, ତାପରେ ରୁମ୍ ଗଲେ ଏକାଥରେ ବ୍ଲଗ୍କୁ ଏଣ୍ଡ କରିବା ଆଉ, ଠିକ୍ ଅଛି। ଚାଲନ୍ତୁ।